ନମସ୍ତେ, ଅମ୍ମା ଭଗବାନ ଶରଣ। ଶ୍ରୀ କଲ୍କି ଭଗବତୀ ଭଗବାନଙ୍କ ସତ୍ସଙ୍ଗରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀ ଅମ୍ମା ଭଗବାନଙ୍କ ଶିକ୍ଷାକୁ ବର୍ତ୍ତମାନ ଆମେ ଅନୁଧ୍ୟାନ କରିବା, ତା ବିଷୟରେ ଗଭୀରରେ ଚିନ୍ତା କରିବା। ଶ୍ରୀ ଅମ୍ମା ଭଗବାନ କୁହନ୍ତି, "Those who give shall receive." ଯେଉଁମାନେ ଦେଇପାରନ୍ତି, ଦେଇ ଚାଲନ୍ତି, ସେଇମାନେ ହିଁ ଜୀବନରେ ସବୁକିଛି ପ୍ରାପ୍ତ ବି କରିପାରନ୍ତି। ଏହି ଟିଚିଂକୁ ଆମେ ଏଇ ଦୁନିଆରେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଦେଶରେ ହେଉଥିବା ବିଭିନ୍ନ ଘଟଣାରେ ମଧ୍ୟ ଦେଖିପାରିବା। ଏହି ସାରା ବିଶ୍ୱ ବ୍ରହ୍ମାଣ୍ଡ ବିଭିନ୍ନ ସିଦ୍ଧାନ୍ତ ଉପରେ ଆଧାରିତ। ଏହି ସିଦ୍ଧାନ୍ତ ଗୁଡ଼ିକ ଏଟର୍ନାଲ ଲସ୍, ମାନେ ଅନନ୍ତକାଳ ପର୍ଯ୍ୟନ୍ତ ଏହି ସିଦ୍ଧାନ୍ତ ହିଁ ଏହି ସୃଷ୍ଟିକୁ ପରିଚାଳନା କରି ଆସୁଛି। ସେମିତି ଗୋଟିଏ ସିଦ୍ଧାନ୍ତ ହିଁ, ଯେଉଁମାନେ ବି ଦବା ଅବସ୍ଥାରେ ଥାଆନ୍ତି, ଦବା ପାଇଁ ଇଚ୍ଛା କରନ୍ତି, ସେଇମାନେ ହିଁ ଜୀବନରେ ବହୁତ କିଛି ପାଇବାର ଯୋଗ୍ୟତା ମଧ୍ୟ ରଖନ୍ତି। ଯେମିତି ଆପଣମାନେ ଜାଣିଛନ୍ତି, ମଞ୍ଜି ଯେଉଁ ପ୍ରକାର ଥିବ, ମଞ୍ଜି ଯେଉଁ ଗଛର ହେଇଥିବ, ଗଛ ବି ସେଇ ପ୍ରକାର। ମଞ୍ଜିର ଯାହା ଗୁଣ, ମଞ୍ଜିର ଯାହା ସ୍ୱଭାବ, ତାକୁ ସେ ଗଛ ବି ଦିଏ। ଯେମିତି ଆପଣ ଲଙ୍କା ଗଛର ମଞ୍ଜିକୁ ଯଦି ଦେବେ, ଗୋଟେ ନିମ୍ବ ଗଛର ମଞ୍ଜିକୁ ଦେବେ, ସେଇ ପ୍ରକାର ଫଳ ପାଇବା ସୃଷ୍ଟିର ସିଦ୍ଧାନ୍ତ। କିନ୍ତୁ ମଞ୍ଜି ଗୋଟିଏ ହିଁ ଆମେ ଦଉଛୁ, କିନ୍ତୁ ସେଇ ଗୋଟିଏ ମଞ୍ଜି, ସେଇ ଗୋଟିଏ ବୀଜ ବହୁତ ସାରା ବୀଜକୁ, ବହୁତ ସାରା ମଞ୍ଜିକୁ ଆମକୁ ଦେଉଛି। ଗୋଟେ ଲଙ୍କା ଗଛର ମଞ୍ଜିକୁ ପୋତିକି ଆମେ ସେଇ ମଞ୍ଜିରୁ ଗୋଟେ ନଡ଼ିଆ ଗଛ କି ଆମ୍ବ ଗଛ ଆଶା କରିପାରିବା କି? କେବେ ବି ଏହା ସମ୍ଭବ ନୁହେଁ। ଠିକ୍ ସେଇ ପ୍ରକାର ଏଇ ସଂସାରରେ ଆମେ ବିଭିନ୍ନ ଉଦାହରଣକୁ ଦେଖିପାରିବା, କେମିତି କିଛି ପାଇବା ପାଇଁ ହେଲେ ଆମ ତରଫରୁ ଆମକୁ କିଛି ନା କିଛି ଇନଭେଷ୍ଟ କରିବାକୁ ପଡ଼ିବ, ଆମ ତରଫରୁ କିଛି ପରିତ୍ୟାଗ କରିବାକୁ ପଡ଼ିବ। ମା ହେଇକି ମାଙ୍କ ସେଇ ମଧୁରତା, ସେଇ ମାଙ୍କ ମାତୃ ସ୍ୱଭାବ, ସେଇ ମାଙ୍କ ମାତୃତ୍ୱର ମଧୁର ଭାବକୁ ଯଦି ଜଣେ ମହିଳା ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ମହିଳାକୁ ସନ୍ତାନକୁ 9 ମାସ ତାଙ୍କ ଗର୍ଭରେ ଧାରଣ କରିବାର କଷ୍ଟ, ସେଇ ସନ୍ତାନକୁ ଡେଲିଭରି କରିବାର ସେଇ ଯନ୍ତ୍ରଣା, ସେଇ ଏଣ୍ଟାୟାର ପ୍ରୋସେସ୍ ଯାହାକି ସେଇ ମହିଳାଙ୍କ ପାଇଁ ନିଶ୍ଚିତ ଭାବେ ଆଉ ଗୋଟିଏ ଜନ୍ମ ପରିକା। କିନ୍ତୁ ଗୋଟିଏ ନୂଆ ଜନ୍ମ ନେଲା ପରିକା ଏତେ କଷ୍ଟ ସେଇ ମହିଳା ନେଲେ ହିଁ ସେଇ ଜଣେ ମାତୃତ୍ୱର ମା ହେବାର ଆନନ୍ଦକୁ ଅନୁଭବ କରିବେ। ଯଦି ଆପଣଙ୍କୁ ଆରୋଗ୍ୟ ଦରକାର, ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତାହେଲେ ସୁସ୍ଥ ଶରୀର ଏମିତି ହିଁ ମିଳେ ନା। ସୁସ୍ଥ ଶରୀରକୁ ପ୍ରାପ୍ତ କରିବା ପାଇଁ ମଧ୍ୟ ଆପଣଙ୍କୁ ବି କିଛି ନା କିଛି ଇନଭେଷ୍ଟମେଣ୍ଟ କିଛି ନା କିଛି ପରିତ୍ୟାଗ, କିଛି ନା କିଛି ସାକ୍ରିଫାଇସ୍ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ସେମିତିଆ ନିଜ ତରଫରୁ କିଛି ଆପଣ ଦଉଛନ୍ତି, ତାହେଲେ ହିଁ ସୁସ୍ଥତା, ଗୋଟେ ଆରୋଗ୍ୟ ଆପଣ ପାଇପାରିବେ। ଯଦି ଆପଣଙ୍କ ଖାଇବା ଉପରେ ଆପଣଙ୍କର କୌଣସି ନିୟନ୍ତ୍ରଣ ନାହିଁ, ବ୍ୟାୟାମ ଆପଣ କରିବାକୁ ଚାହାନ୍ତି ହିଁ ନାହିଁ, ନିଜ ଦୈନନ୍ଦିନ ଜୀବନରେ କୌଣସି ଅନୁଶାସନ ନଥାଇକି ମନ ଇଚ୍ଛା ଆପଣ ଆପଣଙ୍କ ଶରୀରଙ୍କ ସହିତ ବ୍ୟବହାର କରିଚାଲିବେ, ତାହେଲେ ସେଇ ଶରୀରର ଅସୁସ୍ଥତା, ଶରୀର ଅସୁସ୍ଥ ହେବା ଦ୍ୱାରା ଆଉ କେତେ ଗୁଡ଼ାଏ ସମସ୍ୟା ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ତେଣୁ ଆରୋଗ୍ୟର ଅଭିଳାଷା, ସୁସ୍ଥ ଶରୀରର କାମନା ମଧ୍ୟ ଆପଣଙ୍କ ଜୀବନରେ ପୂରଣ ହେଇପାରିବ, ଯଦି ନିଜ ତରଫରୁ ଆପଣ କିଛି କରିବେ। ଆପଣଙ୍କ ତରଫରୁ ପ୍ରୟତ୍ନ ନଥାଇକି ଏ ସଂସାରରେ କିଛି ବି ମିଳେ ନା, କାରଣ ଏଇ କର୍ମଭୂମିରେ ଆମକୁ ବି କିଛି ଦେଇ ଚାଲିବାର ଅଛି କିଛି ପ୍ରାପ୍ତ କରିବା ପାଇଁ। ଯେଉଁମାନେ ନିଜ ଜୀବର ଲାଲସାରେ ଯାହା ତାହା ଖାଇ ଚାଲିଲେ, ନିଜ ଶରୀରକୁ ଯତ୍ନ ନ ନେଇକି ମନ ଇଚ୍ଛା ଶରୀରକୁ କଷ୍ଟ ଦେଇସାରିଲେ, ସେମିତିଆ ଲୋକଙ୍କ ଦେହ ଖରାପ ହେବା ସ୍ୱାଭାବିକ। ଯଦି ଆପଣ ଆପଣଙ୍କ ଶରୀରକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତାହେଲେ ଚିନ୍ତା କରନ୍ତୁ, ଆପଣଙ୍କ ଇନଭେଷ୍ଟମେଣ୍ଟ କ'ଣ? ଆପଣଙ୍କ ତରଫରୁ ଆପଣ କ'ଣ ଦେଇଛନ୍ତି କି ମୋତେ ଆରୋଗ୍ୟ ଦରକାର ବୋଲି ଇଚ୍ଛା ପ୍ରକାଶ କରୁଛନ୍ତି? ଭାବନ୍ତୁ। ୟୋଗା କରିବା, ପ୍ରାଣାୟାମ କରିବା, ସୂର୍ଯ୍ୟ ନମସ୍କାର କରିବା, ଆପଣଙ୍କ ଶରୀରକୁ ଫିଟ୍ ରଖିବା ପାଇଁ ଆପଣ ଯାହା ବି କରିପାରିବେ। ସେଇଟା କରିବା ସମୟରେ ଅବଶ୍ୟ ଟିକେ କଷ୍ଟ, ଟିକେ ଡିସ୍କମ୍ଫର୍ଟ ଆପଣଙ୍କୁ ନେବାକୁ ପଡ଼ିବ, କିନ୍ତୁ ତା ଫଳରେ ଯେହେତୁ ଆପଣ କିଛି ଦେଇଛନ୍ତି, ନିଶ୍ଚିତ ଭାବେ ସୁସ୍ଥତା ଲାଭ କରିପାରିବେ। ଜଣେ ଛାତ୍ର ଯଦି ତାଙ୍କ ପରୀକ୍ଷାରେ ଭଲ ମାର୍କ ଆଣିବାକୁ ଚାହୁଁଛନ୍ତି, ପାଠପଢ଼ାରେ ଧ୍ୟାନ ଦେବା, ସମୟକୁ ନଷ୍ଟ ନ କରିକି ନିଜ ତରଫରୁ ସେଇ ପାଠପଢ଼ା ପ୍ରତି ଯାହା ବି ଯେତିକି ବି ପରିଶ୍ରମ ତାଙ୍କ ଦ୍ୱାରା ହେଇପାରୁଛି, ତାକୁ କରିବା ପାଇଁ କିଛି ଡିଫିକଲ୍ଟିସ୍ ତାକୁ ଫେସ୍ କରିବାକୁ ପଡ଼ିପାରେ। ମେ ବି ସେଇ ଛାତ୍ରକୁ ଟିଭି ଦେଖିବା ବନ୍ଦ କରିବାର ଅଛି, ସୋସିଆଲ ମିଡ଼ିଆ କଟ୍ କରିବାର ଅଛି କି ସେ ଇଚ୍ଛା କରୁଥିବା ରେଜଲ୍ଟ ତାକୁ ଆଣିବା ପାଇଁ, ତା ଜୀବନରେ ସେ ଲକ୍ଷ୍ୟକୁ ହାସିଲ କରିବା ପାଇଁ ସେ ବି ତା ତରଫରୁ କିଛି ଇନଭେଷ୍ଟମେଣ୍ଟ କରିବାର ଅଛି। ଗୋଟେ ସ୍କଲାରସିପ୍ ପାଇବା, ଗୋଟେ ଭଲ କଲେଜରେ ଆଡ଼ମିସନ୍ ପାଇବା କି ଆବ୍ରଡ଼ ଯାଇକି ପାଠ ପଢ଼ିବା କିମ୍ବା ଜୀବନରେ ଯାହା ବି ସେ ଇଚ୍ଛା କରିଚାଲିଛି, ସେ ଇଚ୍ଛାଟାକୁ ପୂରଣ କରିବା ପାଇଁ ସେଇ ଷ୍ଟୁଡେଣ୍ଟ ଲାଇଫରେ ତାକୁ ବି କିଛି ଅଳ୍ପ ସୁଖକୁ ନହେଲେ ସେଇ ପ୍ଲେଜର୍ସ, ଯେଉଁଟାକି ତାତ୍କାଳିକ ରୂପରେ ତାକୁ ଖୁସି ଅବଶ୍ୟ ଦେଉଛି, କିନ୍ତୁ ସେଇଥିରୁ ସେ ଉନ୍ନତି କରିପାରିବନି। ଯେଉଁ ଯେଉଁ କାମ କରିବା ଦ୍ୱାରା ଆପଣଙ୍କ ଜୀବନରେ ସବୁବେଳେ ପାଇଁ ଆପଣ ଖୁସି ରହିବେ, ସେମିତିଆ କାମ ଆମକୁ ପ୍ରଥମେ କରିବା ଦରକାର। ଆଜି ଆପଣଙ୍କ ପରିବାରରେ ଯଦି ଶାନ୍ତି ଆପଣ ଆଶା କରୁଛନ୍ତି, ଗୋଟେ ପିସଫୁଲ୍ ଫ୍ୟାମିଲି ହେଇକି ଆମେ ରହିବାକୁ ଚାହୁଁଛୁ, ଆମକୁ କୌଣସି ଝାମେଲା ଦରକାର ନାହିଁ, କିନ୍ତୁ ବାସ୍ତବରେ ତାହା ହେଇପାରୁନି ଆପଣଙ୍କ ପରିବାର ଭିତରେ। ସେଇଠି ଦେଖିପାରିବେ, ଆଜି ପ୍ରତ୍ୟେକ ଘର କହିପାରିବା, ଏକ୍ସେପସନ୍ ବି ନାହିଁ, ପ୍ରତ୍ୟେକ ଘର ଭିତରେ ସାରା ଦୁନିଆରେ ଫାଇଟିଂ, ଆର୍ଗ୍ୟୁମେଣ୍ଟ, ଆପସରେ ଝଗଡ଼ା କରିବା, ଯୁକ୍ତିତର୍କ କରିବା, ଗୋଟେ ଛୋଟ କଥାରେ ଡିଷ୍ଟର୍ବ ହେଇକି ସମସ୍ତଙ୍କୁ ଡିଷ୍ଟର୍ବ କରିଦେବା, ପ୍ରତ୍ୟେକ ଘରେ ଘରେ ହେଉଥିବା ସାମାନ୍ୟ କଥା ଆଜିକା ଦୁନିଆରେ। ଯଦି ଗୋଟେ ଶାନ୍ତିମୟ ଜୀବନ ଜୀଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଇନଭେଷ୍ଟମେଣ୍ଟ କ'ଣ? ଆପଣ କ'ଣ ଦେଇଛନ୍ତି ବୋଲି ଆପଣଙ୍କ ପରିବାରରେ ଶାନ୍ତି ସ୍ଥାପନା କିମ୍ବା ଶାନ୍ତି ଆଶା କରୁଛନ୍ତି? ଚିନ୍ତା କରନ୍ତୁ। ଯଦି ଆପଣ କିଛି ଇନଭେଷ୍ଟ ହିଁ କରିବେନି, ଯଦି ଆପଣ କିଛି ସାକ୍ରିଫାଇସ୍ ହିଁ କରିବେନି, ଯଦି ଆପଣ କିଛି ଦେଇ ହିଁ ପାରିବେନି, ତାହେଲେ ପାଇବା କେମିତି? ଯଦି ପରିବାରରେ ଶାନ୍ତି ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିଜର ଅଭିମାନ, ନିଜର ଅହମ୍ଭାବକୁ ଆପଣଙ୍କ ପାରିବାରିକ ସମ୍ପର୍କକୁ ଡିଷ୍ଟର୍ବ କରିବାକୁ ଆପଣ ଦେବାର ହିଁ ନାହିଁ। ନିଜ ତରଫରୁ ଆପଣଙ୍କ ଇଗୋକୁ ପାଖରେ ରଖିକି ଫ୍ୟାମିଲି ରିଲେସନସିପ୍ସରେ ସମସ୍ତଙ୍କ ସହିତ କେମିତି ମିଳିମିଶିକି ଗୋଟେ ଶାନ୍ତିମୟ ବାତାବରଣକୁ ଆମେ ନିଜ ପରିବାର ଭିତରେ ଆଣିବା, ତା ଉପରେ ଆପଣଙ୍କୁ ଫୋକସ୍ କରିବାର ଅଛି। ଆମେ ବାହାର ଦୁନିଆରେ ବହୁତ ଭଲ ଭଲ କଥା ଶୁଣୁ, ପଢ଼ୁ ଏବଂ ଆପଣଙ୍କ ଫେସବୁକ୍ରେ, ଆପଣଙ୍କ ସୋସିଆଲ ମିଡ଼ିଆରେ ବହୁତ ବଢ଼ିଆ ବଢ଼ିଆ ପାଠ ସମସ୍ତଙ୍କୁ ଆପଣ ପଢ଼ାନ୍ତି, ସମସ୍ତଙ୍କୁ ଆପଣ ସେୟାର କରନ୍ତି। କିନ୍ତୁ ଆପଣ ସେୟାର କରୁଥିବା ସେଇ ସବୁ ସୁନ୍ଦର କଥା ପ୍ରକୃତରେ ଆପଣଙ୍କ ଜୀବନରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଯଦି କିଛି ପ୍ରତିବନ୍ଧକ ଅଛି, ତାହେଲେ ସେଇ ପ୍ରତିବନ୍ଧକ ହେଉଛି ଆପଣଙ୍କ ଇଗୋ, ଆପଣଙ୍କ ଅଭିମାନ। ଏ ଅହଙ୍କାରକୁ ଧରି, ଏ ଅହଙ୍କାରରେ ରହି ଯଦି ଆପଣ ସବୁବେଳେ କହି ଚାଲିବେ ଆପଣଙ୍କ ପରିବାରରେ, ମୁଁ ଯାହା କହୁଛି ତମେମାନେ ଶୁଣ, ମୁଁ କାହିଁକି ତମ କଥା ଶୁଣିବି, ମୁଁ ଯାହା ବି କୁହେ ନା ସେଇଟା ସବୁବେଳେ ରାଇଟ୍, ମୁଁ ଯାହା କହୁଛି ସେଇଆ ହିଁ ଠିକ୍, ଯଦି ଏଇ ପ୍ରକାର ମନ୍ତବ୍ୟକୁ ନେଇକି ଏଇ ପ୍ରକାର ଯଦି ଆପଣଙ୍କ ପରିବାରରେ ଆପଣ ସମସ୍ତଙ୍କ ଉପରେ ଶାସନ ଚଲାଇବାକୁ ଚାହିଁବେ, ତ ସେମିତିଆ ସ୍ଥାନରେ ଶାନ୍ତି ସମ୍ଭବ କି? ସେମିତି ଆପଣଙ୍କ ଆଟିଟ୍ୟୁଡ୍ ଯଦି ଅନ୍ୟ ପରିବାର ସଦସ୍ୟଙ୍କ ପ୍ରତି ରହୁଛି, ତାହେଲେ ଆପଣଙ୍କ ଇଗୋ ସେଇଠି ସବୁଠୁ ପ୍ରଥମ ହେଇଗଲା, ଆପଣଙ୍କ ପ୍ରାୟୋରିଟି ଆପଣଙ୍କ ଇଗୋ। ଆଉ ଯେଉଁମାନେ ନିଜ ଅଭିମାନ ଅହଙ୍କାରକୁ ପ୍ରଥମ ସ୍ଥାନ ଦେବେ, ସେମିତିଆ ଲୋକଙ୍କ ପାଇଁ ଆନନ୍ଦ ଶାନ୍ତି ତାଙ୍କ ତାଲିକାରେ ଲାଷ୍ଟରେ ହିଁ ମିଳିପାରିବ। କାରଣ ଯେତେ ପର୍ଯ୍ୟନ୍ତ ଆମେ ନିଜର ଏଇ ଅଭିମାନ ଅହଙ୍କାର ପ୍ରତି ସଚେତ ହେବାନି, ତାଠୁ ବାହାରିବା ରାସ୍ତା ହିଁ ନାହିଁ। ଏହି ପ୍ରକାର ଜୀବନରେ ବିଭିନ୍ନ ଦିଗରେ, ବିଭିନ୍ନ କ୍ଷେତ୍ରରେ ଯଦି ଆପଣ ଧ୍ୟାନ ଦେବେ, ପ୍ରତ୍ୟେକ ଜାଗାରେ ଆମେ କିଛି ନା କିଛି ଛାଡ଼ିବାକୁ ପଡ଼ିବ, କିଛି ନା କିଛି ଦବାକୁ ପଡ଼ିବ, କିଛି ନା କିଛି ଇନଭେଷ୍ଟ କରିବାକୁ ପଡ଼ିବ। କେତେ ଜାଗାରେ ଆପଣଙ୍କ ପରିଶ୍ରମକୁ ଆପଣ ଗୋଟିଏ ଇନଭେଷ୍ଟମେଣ୍ଟ ପରିକା ଲଗାଇବାର ଅଛି। ସେ ଅନୁଯାୟୀ ସେ ପୁଞ୍ଜି ଆପଣ ଯାହା ଇନଭେଷ୍ଟ କରିଛନ୍ତି, ସେତିକି ଫଳ ଆପଣ ନିଶ୍ଚୟ ପାଇବେ। ଠିକ୍ ସେମିତି କେତେ ଜାଗାରେ ଆପଣଙ୍କ ଭିତରେ ଥିବା ଖରାପ ପ୍ରକୃତି, ଖରାପ ଗୁଣକୁ ପରିତ୍ୟାଗ କରିବାକୁ ପଡ଼ିବ। ସେଇ ଖରାପ ଅଭ୍ୟାସକୁ ଗିଭ୍ ଅପ୍ କରିବା, ସେଇ ଖରାପ ଅଭ୍ୟାସକୁ ଛାଡ଼ିଦେବା ହିଁ ଆପଣଙ୍କର ଇନଭେଷ୍ଟମେଣ୍ଟ ସେଇ ପର୍ଟିକୁଲାର କାମରେ। ଏମିତି ଆପଣଙ୍କ ତରଫରୁ ଯଦି ଆପଣଙ୍କ ଜୀବନରେ ଆପଣ କିଛି ହାସିଲ କରିବାକୁ ଚାହୁଁଛନ୍ତି କିମ୍ବା କିଛି ପ୍ରାପ୍ତ କରିବା ଯୋଗ୍ୟତା ଆପଣଙ୍କର ଆପଣ ଆଣିବାକୁ ଚାହୁଁଛନ୍ତି, ତାହେଲେ ନିଜ ଅନ୍ତରରେ ଯାଇକି ନିଜକୁ ପ୍ରଶ୍ନ କରନ୍ତୁ କି ପ୍ରକୃତରେ ମୁଁ ଯେଉଁଟା ଆଶା କରୁଛି, ମୁଁ ଯେଉଁଟା ମାଗୁଛି, ମୁଁ ଯେଉଁଟା ପ୍ରାର୍ଥନା କରୁଛି, ତାହା ପାଇବା ପାଇଁ ମୋ ତରଫରୁ ମୁଁ କେଉଁ ପ୍ରକାର ଇନଭେଷ୍ଟମେଣ୍ଟ, କେଉଁ ପ୍ରକାର ସାକ୍ରିଫାଇସ୍ କିମ୍ବା ମୁଁ କ'ଣ ଦେଇଛି, ମୁଁ କ'ଣ ଛାଡ଼ିଛି, ସେଇ ଅନୁଯାୟୀ ଆପଣ ଫଳ ପ୍ରାପ୍ତି କରିପାରିବେ। ଭାବି ନିଅନ୍ତୁ, ଜଣେ ବ୍ୟକ୍ତି ନିଜ ଜୀବନରେ ଗୋଟିଏ ବହୁତ ହି ଧନୀ ହେବାକୁ ଚାହୁଁଛି କି ଗୋଟେ ମିଲେନିୟର ହେବାକୁ ଚାହୁଁଛି କିମ୍ବା ଗୋଟେ ବିଲିୟନିୟର ହେବାକୁ ଚାହୁଁଛି। ଯଦି କୋଟିପତି ସେ ହେବାକୁ ଚାହୁଁଛନ୍ତି, ତାହେଲେ ସିଷ୍ଟମେଟିକାଲି ତାଙ୍କ ଜୀବନକୁ ସେ ପ୍ଲାନ୍ କରିବାକୁ ପଡ଼ିବ। ଆଉ ସେମିତିଆ ଲୋକ ସେ ହେବା ପାଇଁ ତାଙ୍କ ଜୀବନରେ right decision, right people, right ନଲେଜକୁ ସେ ପ୍ରଥମେ ପ୍ରାପ୍ତ କରିବାର ଅଛି। ଯଦି ସେ ଚେଷ୍ଟା କରିବେ, ଯଦି ସମ୍ପୂର୍ଣ୍ଣ ରୂପରେ ପ୍ରଚେଷ୍ଟା ଲଗାଇ ତାଙ୍କ ଜୀବନରେ ସେଇ ସ୍ତରକୁ ପହଞ୍ଚିବା ପାଇଁ ଯଦି ସେ ପ୍ରତ୍ୟେକ ମୁହୂର୍ତ୍ତକୁ ସମ୍ପୂର୍ଣ୍ଣ ରୂପରେ ସଦ୍ବିନିୟୋଗ କରିବେ, ନିୟମିତ ରୂପରେ ପରିଶ୍ରମ କରି ଚାଲିବେ, ନିଶ୍ଚିତ ଭାବେ ତାହା ସେଇ ପ୍ରକାର ରିୱାର୍ଡ, ସେଇ ପ୍ରକାର ଫଳ ସେ ପାଇବେ। ଗୋଟେ ରିୱାର୍ଡ ମାନେ ଆପଣ ଯେଉଁ ପ୍ରକାର ଗୋଟେ ଆଶା କରୁଛନ୍ତି, ଗୋଟେ ପୁରସ୍କାର। ପୁରସ୍କାର ମାନେ କେଉଁଠି ସ୍କୁଲରେ, କଲେଜରେ କି ଅଫିସରେ ମିଳିବା ପୁରସ୍କାର ବିଷୟରେ ମୁଁ କଥା ହଉନି। ଜୀବନରେ ଆପଣ ଯେଉଁଟା ଆଶା କରୁଛନ୍ତି, ଜୀବନ ଆପଣଙ୍କୁ କେଉଁ ପ୍ରକାର ଜିନିଷ ସହିତ ପୁରସ୍କୃତ କରିବାର ଅଛି ବୋଲି ଇଚ୍ଛା କରୁଛନ୍ତି, ସେଇଟା ଟଙ୍କା ହେଇପାରେ, ସେଇଟା ପାଠପଢ଼ାରେ ଉନ୍ନତି ହେଇପାରେ କି ଆପଣଙ୍କ ଘରେ ଗୋଟେ ଶାନ୍ତିମୟ ବାତାବରଣ ହେଇପାରେ। ଏଇସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ନିଜ ଜୀବନରେ ପାଇବା ପାଇଁ ନିଶ୍ଚିତ ଭାବେ ନିଜ ତରଫରୁ ସଠିକ୍ ଭାବେ ଗୋଟେ ଇନଭେଷ୍ଟମେଣ୍ଟ, ଗୋଟେ ସାକ୍ରିଫାଇସ୍, କିଛି ନା କିଛି ତାଙ୍କୁ ଇନଭେଷ୍ଟ କରିବାର ଅଛି। ସେଇଟା କେବଳ ଟଙ୍କାକୁ ଇନଭେଷ୍ଟ କରିବା ହିଁ ନୁହେଁ କି ଶାରୀରିକ ପରିଶ୍ରମକୁ ଇନଭେଷ୍ଟ କରିବା ହିଁ ନୁହେଁ। ନିଜ ଅନ୍ତର୍ଦୁନିଆରେ ବହୁତ ସାରା ଇସ୍ୟୁସ୍ ନିଜ ସହିତ ତାଙ୍କୁ ହ୍ୟାଣ୍ଡେଲ କରିବାର ଅଛି। ନିଜ ଭିତରେ ନିଜକୁ ଫେସ୍ କରିବା, ନିଜ ଭିତରେ ଥିବା ଭୟକୁ ସାମ୍ନା କରିବା, ନିଜ ଭିତରେ ଆତ୍ମବିଶ୍ୱାସକୁ ଆହୁରି ଆହୁରି ବଢ଼େଇ ଚାଲିବା, ସବୁ କଥାକୁ ନିଜ ଭିତରେ ବି ସେ ବହୁତ ସାରା ପେନ୍ ମାନେ କଷ୍ଟ, ଯନ୍ତ୍ରଣା ନିଜ ଭିତରେ ବି ତାଙ୍କୁ ନେବାକୁ ପଡ଼ିବ। ନାଇଁ ନାଇଁ, ଏତେ ଟେନସନ୍ ମୁଁ ନେଇପାରିବିନି, ନାଇଁ ନାଇଁ, ମୁଁ ଏତେ କଷ୍ଟ ମୁଁ କରିପାରିବିନି, ଯେତିକି କରୁଛି ଏଇଟା ହିଁ ମୋ ପାଇଁ ବହୁତ। ତାହେଲେ ଆପଣ ସେତିକି ହିଁ ଫଳ ପାଇବେ। କିନ୍ତୁ ଫଳ ଆଶାରେ ଏତେ ଲୋଭ କାହିଁକି? ଚାହୁଁଛୁ ବହୁତ ବଡ଼ ବଡ଼ ଜିନିଷ, କିନ୍ତୁ କରିବାକୁ ଯେତେବେଳେ କରିବା ସମୟ ଆସେ, ସେଇ ଫଳ ପ୍ରାପ୍ତି କରିବା ସମୟରେ କୌଣସି କଷ୍ଟ ନଥାଇକି ସବୁ ଜିନିଷ ଯେମିତି ସର୍ଟକଟ୍ରେ, ସବୁ ଜିନିଷ ଉପରେ ଉପରେ ଯେମିତି ଆମେ କରିବୁ, କିନ୍ତୁ ଆମକୁ ଦରକାର ବହୁତ ବଡ଼ ବଡ଼ ଫଳ। ଆଜି ନିଜ ଅନ୍ତରରେ ଗୋଟିଏ ଥର ପଶିକି ଦେଖନ୍ତୁ, ପ୍ରକୃତରେ ଆପଣଙ୍କ ଜୀବନରେ ଆପଣ ଯାହା ବି ଆଶା କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ମେ ବି ଗୋଟିଏ ଫିଲ୍ଡରେ ଆପଣ ବହୁତ ହାର୍ଡୱାର୍କ କରୁଛନ୍ତି, ସେ ଅନୁଯାୟୀ ଫଳ ମିଳୁଛି ଆପଣଙ୍କୁ, କିମ୍ବା ଫଳର ଆଶା ଅଛି, ଆଗକୁ ଯାଇକି ମିଳିପାରେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଯଦି ଆପଣ ଧ୍ୟାନ ଦେଇ ଦେଖିବେ, ସେଇ ସବୁ ଜାଗାରେ ଯେଉଁ ଆଶା ଆପଣଙ୍କର ଅଛି, ସେଇ ଅନୁଯାୟୀ ସେଇ ପରିମାଣରେ ସେତିକି ଚେଷ୍ଟା ଆପଣ ଲଗାଉଛନ୍ତି କି? ମନେ ରଖନ୍ତୁ, ଜୀବନରେ ଆମେ ଯାହା ବି ଇଚ୍ଛା କରୁଛୁ, ଯାହା ବି ଆଶା କରୁଛୁ, ତା ପାଇଁ କିଛି ମୂଲ୍ୟ ଦେବାକୁ ପଡ଼ିବ। There is a cost for everything in this life. Are you ready to pay? ଆପଣ ସେଇ ମୂଲ୍ୟ ଦେବା ପାଇଁ ରେଡି ଅଛନ୍ତି କି? କୌଣସି ଜିନିଷ ଦୁନିଆରେ ମାଗଣାରେ ମିଳେ ନା। ଯଦି ଆମେ ବର୍ତ୍ତମାନ ଏଇ ପରିସ୍ଥିତି ଯାହା ବି ବାହାରେ ଚାଲିଛି, ସମସ୍ତଙ୍କ ଭିତରେ ଭୟ, ସେଇ ବେମାରୀ ଯଦି ମୋତେ ଆସିଯିବ, ମୁଁ ବଞ୍ଚିବି କି? ମୁଁ ବଞ୍ଚିପାରିବି କି? ସମସ୍ତେ ସେଇ ଭୟରେ କଣ୍ଟିନ୍ୟୁସଲି ହ୍ୱାଟ୍ସଆପ୍ ଚେକ୍ କରୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, ସବୁ ଅପଡେଟ୍ସ, କ'ଣ ଅପଡେଟ୍ସ ମିଳୁଛି, କେଉଁ ଦେଶରେ କେତେ ଲୋକ ଏଇ ରୋଗରୁ ପୀଡ଼ିତ, କେତେ ଲୋକ ମୃତ୍ୟୁ ପାଇଲେ, ସବୁ ଡିଟେଲ୍ସ ଆପଣ କଣ୍ଟିନ୍ୟୁସଲି ପଢ଼ୁଛନ୍ତି, ଟ୍ରାକ୍ ମେଣ୍ଟେନ୍ କରୁଛନ୍ତି। କାରଣ ଭିତରେ ବହୁତ ଇନସିକ୍ୟୋର ଫିଲ୍ ହେଉଛି। ଏଇ ଇନସିକ୍ୟୁରିଟି କେବଳ ସେ ବେମାରୀ ପାଇଁ କିମ୍ବା ସେ ବେମାରୀରୁ ମରିଯାଉଥିବା ସଂଖ୍ୟା ଦେଖିକି ହିଁ ନୁହେଁ, ଆପଣଙ୍କ ନିଜ ବିଜନେସ୍ ଏଫେକ୍ଟ ହେଇଗଲା, ଆପଣଙ୍କ ନିଜ କାମ ଅଟକିଗଲା, ଆଉ ଯେତିକି କାମ ଅଟକିଗଲା ସେଇଟା ଆଉ କେବେ ଆରମ୍ଭ ହେବ ବି ଜଣାପଡ଼ୁନି। Everything is so uncertain. କୌଣସି କଥାରେ ନିଶ୍ଚିତତା ମିଳୁନି, ସବୁ କଥା ଏତେ ଅନିଶ୍ଚିତ ହେଇକି ଅଛି, ସେଇଥିରେ ବହୁତ ଡର ଲାଗୁଛି। ସେଇ ଡରରେ ଯଦି ସମସ୍ତେ ତାକୁ ପଜିଟିଭଲି ଗୋଟେ ଇନଭେଷ୍ଟମେଣ୍ଟ କରିକି, ଯେହେତୁ ସେଇ ଡର ଅଛି, ତେଣୁ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟକୁ ସେତିକି ଧ୍ୟାନ ଦେବାର ଅଛି। ଏତେ ଦିନ ଯେଉଁ ଯେଉଁ କାମ ଶିଖିବା ପାଇଁ କିମ୍ବା ଯେଉଁ ଯେଉଁ ଜିନିଷ ଶିଖିବା ପାଇଁ ଆପଣଙ୍କ ପାଖରେ ସମୟ ନଥିଲା, ବର୍ତ୍ତମାନ ଆପଣଙ୍କ ପାଖରେ ବହୁତ ସମୟ ଅଛି। ତାହେଲେ ସେଇ ସବୁ ଶିଖିବା ପାଇଁ ଆପଣଙ୍କ ସମୟକୁ ବ୍ୟତୀତ କରନ୍ତୁ। ଆପଣଙ୍କ ପାଖରେ ଏତେ ସମୟ ଅଛି ଆପଣଙ୍କ ହେଲ୍ଥ ଇମ୍ପ୍ରୁଭ କରିବା ପାଇଁ, ନୂଆ ନୂଆ ଜିନିଷକୁ ଶିଖିବା ପାଇଁ ଆପଣଙ୍କୁ ମିଳିଥିବା ସମୟକୁ ଲଗାନ୍ତୁ। ଆପଣଙ୍କ ଜୀବନରେ ଗୋଟିଏ ଜିନିଷ ସବୁବେଳେ ମନେ ରଖନ୍ତୁ, no pain no gain, no risk no reward, no investment no profit. ଯଦି ଆମେ କୌଣସି କଷ୍ଟ ନଥାଇକି ସବୁ ଜିନିଷକୁ କରିଦେବାକୁ ଚାହୁଁଛୁ, ତାହେଲେ ସେଇଥିରେ କିଛି ଫଳ ବି ନ ମିଳିପାରେ। ଯଦି କୌଣସି ପ୍ରକାର ରିସ୍କ ହିଁ ନ ନେଇକି ଆମେ ସବୁବେଳେ ଲୁଚି ଲୁଚିକି କାମ କରିବା, ମୋତେ କେଉଁଠି ପଶିବାର ନାହିଁ, ମୋତେ କେଉଁ ଜିନିଷ ସାମ୍ନା କରିବାର ନାହିଁ, ମୋତେ କେହି ଖରାପ ନ ଭାବନ୍ତୁ, କେତେ ଜାଗାରେ ଗୋଟେ ଖରାପ ନାଁ ନେବା ବି ଆପଣଙ୍କ ପାଇଁ ଗୋଟେ ରିସ୍କ। ତଥାପି ଯେଉଁମାନେ ସେ ରିସ୍କ ନେଇକି କିଛି କରନ୍ତି, ଡେଫିନେଟଲି ତାଙ୍କ ଜୀବନରେ ସେ ଅନୁଯାୟୀ ପୁରସ୍କୃତ ସେ ହେବେ, ସେମିତିଆ ଗୋଟେ ପୁରସ୍କାର ସେ ପାଇବେ। ଠିକ୍ ସେମିତି ଯେତିକି ପୁଞ୍ଜି ଆପଣ ଲଗାଇବେ, ଯେତିକି ଆପଣଙ୍କର ବିନିଯୋଗ ରହିବ, ସେତିକି ଲାଭ, ସେତିକି ପ୍ରଫିଟ୍ ଆପଣ ପାଇବେ। ଗୋଟେ ବଞ୍ଜର ଜମିଟା, ସେଇ ଜମିଟା ଆମକୁ କିଛି ଦେଇପାରିବ କି? କେତେ ସାରା ଜମି ଏମିତି ହିଁ ପଡ଼ିଥାଏ, ତାକୁ ଆମେ ଚାଷ ହିଁ କରିପାରିବାନି। ଚାଷ କରିବା ପାଇଁ ବି ସେ ଜମିରେ କିଛି ହେଲେ ସାର ରହିବା ଦରକାର।
ଯଦି ସେଇ ଜମିରେ କୌଣସି ସାର ହିଁ ନାହିଁ, ତାକୁ ଯଦି କିଏ ମାଗଣାରେ ନେଇକି କିମ୍ବା ମାଗଣାରେ ଦେଇକି ତୁ ଏଇଟା ନେଇଯା, ଏ ଜମିକୁ ତୁ କିଛି ହେଲେ ଚାଷ କରିକି ଠିକରେ ରଖ ବୋଲି ଯଦି ଆପଣ କାହାକୁ ଯାଚିଲେ ବି ଲୋକ କେହି ତାକୁ ନେବେ ହିଁ ନାହିଁ। କାରଣ ଯେତେ ପର୍ଯ୍ୟନ୍ତ ଆମେ ଆମ ଭିତରେ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରତ୍ୟେକ ଚେଷ୍ଟା ଆମ ତରଫରୁ ଯାହା ବି କରିବାକୁ ଥିବ, ସେ ଚେଷ୍ଟା କରିବା ପାଇଁ ଆମେ ପ୍ରସ୍ତୁତ ଥିବୁ, ତାହେଲେ ଆମ ଲାଇଫରେ ଗ୍ରୋଥ୍ ବି ସମ୍ଭବ। ଯେଉଁମାନେ ଗ୍ରୋଥ୍ କିମ୍ବା ଯେଉଁମାନେ ଉନ୍ନତି ନିଜ ଜୀବନରେ ଆଣିବା ପାଇଁ ଇଣ୍ଟରେଷ୍ଟେଡ୍ ହିଁ ନାହାନ୍ତି, ତାହେଲେ ସେମାନଙ୍କୁ ଏମିତି ହିଁ ଜୀବନ ସମ୍ପୂର୍ଣ୍ଣ ରୂପରେ ୱେଷ୍ଟ କରିକି ହିଁ ବଞ୍ଚିବାର ଅଛି। ଗୋଟେ ଜମିରେ ଯଦି ଚାଷ ହେବାର ଅଛି, ସେଇ ଚାଷ ହେବା ପାଇଁ ସେ ଚାଷୀକୁ କେତେ ସାରା ପରିଶ୍ରମ କରିବାକୁ ପଡ଼େ। ସେଠି ହଳ କରିବାଠୁ ଆରମ୍ଭ କରିକି ପାଣି ଦେବା, ସବୁଦିନ ତାକୁ ଯତ୍ନ ନେବା, ଟାଇମ୍ ଟୁ ଟାଇମ୍ ପ୍ରତ୍ୟେକ ସପ୍ତାହରେ ଯାହା ଯାହା ତାକୁ କରିବାକୁ ଥିବ, ତାର ଲମ୍ବା ପ୍ରୋସେସ୍ ଯେଉଁମାନେ ଚାଷ କରୁଛନ୍ତି ସେମାନେ ଜାଣିଛନ୍ତି। ଯେଉଁମାନେ ଚାଷ ବିଷୟରେ ଜାଣିନାହାନ୍ତି, ଆପଣ ଚାଷୀମାନଙ୍କଠୁ ବୁଝିପାରିବେ କି କେତେ ଲମ୍ବା ପ୍ରକ୍ରିୟା ପରେ ଆମେ ଖାଦ୍ୟ ପାଇପାରୁଛୁ। ଏତେ ସାରା ପ୍ରୋସିଜର ଫଲୋ କଲେ ହିଁ ସେଇ ଧାନଟା ଭଲ ଭାବେ ଆସିପାରିବ। ଏମିତି ଯଦି ଆପଣ ନିଜ ଜୀବନରେ ଧ୍ୟାନ ଦେବେ, କୌଣସି ଜିନିଷ ଏମିତି ହିଁ ଉଠିଯାଏ ନା, ଏମିତି ହିଁ ବଢ଼ିଯାଏ ନା। ଯେମିତି ସେ ଚାଷ ମଞ୍ଜି ଦେଉ ଦେଉ ତୁରନ୍ତ ହିଁ ଉଠିଯିବାର ଅଛି। ମଞ୍ଜି ଆପଣ ପକେଇଲେ 3-4 ଦିନ ଭିତରେ କଣ୍ଟିନ୍ୟୁସ୍ ଅନଉଛନ୍ତି, କେବେ ଧାନ କାହିଁ ଦେଖାଯାଉନି, ଧାନ କେବେ ଆସିବ। ଧାନ ଆସିବା ପାଇଁ ନିଶ୍ଚୟ 3-4 ମାସ ତା ପାଇଁ ଯାହା ଯାହା କରିବାକୁ ଥିବ ସେଇ ସବୁ କଲା ପରେ ଆପଣ ସେଇ ଧାନକୁ ଦେଖିପାରିବେ। ଠିକ୍ ସେମିତି କନସିଷ୍ଟେଣ୍ଟଲି ଯଦି ଆପଣ ଏଫର୍ଟ ଲଗେଇ ଚାଲିଛନ୍ତି, ଧୈର୍ଯ୍ୟ ସହିତ ଯଦି ଫଳ ଆଶା କରି ଆପଣଙ୍କୁ ଯାହା ଯାହା କରିବା ପାଇଁ ରହିଛି ସେସବୁ କରିବେ, ତରତର ହେଇକି କଣ୍ଟିନ୍ୟୁଅସଲି ଯଦି ଆପଣ ଦେଇଥିବା ମଞ୍ଜିକୁ ମାଟିରୁ ବାର ବାର ବାହାର କରିକି ମଞ୍ଜିଟା ଉଠିଲା କି, ମଞ୍ଜିଟା ଗଜା କାହିଁ ହେଲାନି, କାହିଁ କିଛି ଦେଖାଯାଉନି, ଆରେ ଗଛଟା ଉଠୁନି କ'ଣ ପାଇଁ, ପ୍ରତିଦିନ ପୋତିଥିବା ମଞ୍ଜିକୁ ବାହାର କରିକି ଦେଖିବେ, ତାହେଲେ ଗଛ କେବେ ଆସି ହିଁ ପାରିବନି। ସେଇଥିପାଇଁ ଜାଣନ୍ତୁ, ପ୍ରତ୍ୟେକ କାମରେ ବହୁତ ସାରା ଜିନିଷ ଯେଉଁଟାକି ଆମେ ସିଷ୍ଟମେଟିକଲି ପ୍ଲାନ୍ କରିକି ନିଜ ପ୍ରଯତ୍ନରେ ଆମେ ସେଇ କାମକୁ ସଠିକ୍ ଭାବେ କରିବା ପାଇଁ ଆପଣଙ୍କ ତରଫରୁ ବୁଦ୍ଧି, ଜ୍ଞାନ, ପ୍ରତିଭା ସବୁର ପ୍ରଦର୍ଶନ ଆପଣଙ୍କୁ କରି ଫଳର ଆଶା କରିବା ହିଁ ଉଚିତ। ଆଜି କିଛି ପାଇବା ପାଇଁ କିଛି ଦବା ଆବଶ୍ୟକ। Those who give shall receive. ମାନେ ପ୍ରତି କ୍ଷେତ୍ରରେ this is the principle. ପ୍ରତ୍ୟେକ ଫିଲ୍ଡରେ ଆମେ ଏଇ ପ୍ରିନ୍ସିପଲକୁ ଦେଖିପାରିବା। ଥରେ ଜଣେ ଲୋକ ରେଗିସ୍ତାନରେ ତାକୁ ପ୍ରୟାଣ କରିବାର ଥିଲା। ସୋ ତା ପାଖରେ ଯେତିକି ପାଣି ଥିଲା, ଧୀରେ ଧୀରେ ପାଣି ସରି ଆସୁଛି। ସେ ଯେତିକି ଦୂର ଆହୁରି ଆଗକୁ ବଢ଼ିବାର ଅଛି, ସେ କେମିତି ହେଲେ ଚଲେଇଛନ୍ତି, କେମିତି ହେଲେ ଆମେ ପହଞ୍ଚିଯିବା ପାଣି ସରି ଆସିଲା, ତାପରେ ବି ସେ ଚାଲିଛନ୍ତି। ତାପରେ କିଛି କିଲୋମିଟର ସରିକି ଏତେ ଶୋଷ ଲାଗୁଥିଲା କି ମୁଁ ଆଉ ଆଗକୁ ବଢ଼ିପାରିବିନି, ମୁଁ ଆଉ ପାଣି ନ ପିଇକି ଗୋଟେ ପାଦ ବି ଆଗକୁ ବଢ଼େଇ ପାରିବିନି। ଏମିତିଆ ଗୋଟେ ସମୟରେ ହଠାତ୍ ତାଙ୍କ ନଜର ପଡ଼ିଲା, ଗୋଟେ ଜାଗାରେ ଗୋଟେ ପମ୍ପ ଥିଲା। ଦେଖିକି ବହୁତ ଖୁସି ହେଇଗଲେ। ଆଉ ସେଇ ପମ୍ପ ପାଖରେ ଗୋଟେ ପାଣି ବୋଟଲ ଥିଲା, ଆହୁରି ଖୁସି ହେଇଗଲେ। ଏଇ ପାଣି ମୁଁ ପିଇକି ମୋ ଶୋଷକୁ ଦୂର କରି ମୁଁ ଯୋଉଠି ପହଞ୍ଚିବାକୁ ଚାହୁଁଛି ପହଞ୍ଚିଯିବି। ଯେମିତି ସେ ଦୌଡ଼ିକି ସେଇ ସ୍ଥାନକୁ ପହଞ୍ଚିଲେ, ସେଇ ଜାଗାରେ ଗୋଟେ ବୋର୍ଡ ଅଛି। ସେଇ ବୋର୍ଡରେ ଲେଖା ହେଇଛି, ଏଇ ବଟଲରେ ଥିବା ପାଣିକୁ ପମ୍ପରେ ପକେଇଲେ ହିଁ ପମ୍ପରୁ ପାଣି ବାହାରକୁ ଆସିବ। ଏଇ ପମ୍ପକୁ ଆକ୍ଟିଭେଟ୍ କରିବା ପାଇଁ ଏଇ ବଟଲର ପାଣି ସେଠି ଦେବାକୁ ପଡ଼ିବ। ତ ଏବେ ସେ ଦ୍ୱନ୍ଦ୍ୱରେ ପଡ଼ିଲେ, ଯଦି ସେ ପାଣି ପିଇବେ ତାହେଲେ ତାଙ୍କ ଶୋଷ ଦୂର ହେବ, ଯଦି ସେ ପାଣି ସେଇଠି ପକେଇଦେବେ ତାହେଲେ ସେ ପମ୍ପରୁ ପାଣି ଆସିବ କି ନାହିଁ ସନ୍ଦେହ। ହେଲେ ବୁଝିପାରୁନାହାନ୍ତି କ'ଣ କରିବା। ତଥାପି ରିସ୍କ ନେବା ହିଁ ଅଛି। ତେଣୁ ସେ ପାଣି ବଟଲ ଖୋଲିକି ସେଇଠି ସେ ଢାଳିଦେଲେ। ଯେମିତି ସେ ପମ୍ପକୁ ଷ୍ଟାର୍ଟ କଲେ, ବହୁତ ବଢ଼ିଆ କିନା ପାଣି ଆସିଲା। ବହୁତ ଖୁସିରେ ସେ ପାଣି ପିଇଲେ। ଆଉ କେତେ ବଟଲ ସେଇଠି ଥିଲା, ସବୁ ଭରିଦେଲେ ଆଉ ସେଇଠି ରଖିଦେଲେ। ତାପରେ ସେ ବୋର୍ଡ ଉପରେ ଆଉ ଗୋଟିଏ ସେଣ୍ଟେନ୍ସ ଲେଖିଦେଲେ, "Have trust, it works." ବିଶ୍ୱାସ କରନ୍ତୁ, ଏଇଟା କାମ କରିବ। ସେଇଠି ହିଁ ଆଉ କିଛି ଆଗକୁ ବଢ଼ିଲେ ଗୋଟେ ମ୍ୟାପ୍ ବି ଦେଖାଗଲା। ସେ ମ୍ୟାପ୍ରେ ରାସ୍ତା ଜଣାପଡ଼ୁଛି କି ସେ କେତେ ଯାଏଁ ଆସିଲେ ଆଉ କେତେ ଆଗକୁ ବଢ଼ିବାର ଅଛି। ତ ବହୁତ ଖୁସି ହେଇକି ସେ ଯେଉଁ ଡିରେକ୍ସନରେ ତାଙ୍କ ଡେଷ୍ଟିନେସନ ପହଞ୍ଚି ପାରିବେ, ସେଇ ଡିରେକ୍ସନରେ ସେ ଆଗେଇ ଗଲେ। ଆଜି ଆମ ସମସ୍ତଙ୍କ ଜୀବନ ମଧ୍ୟ ସେଇ ପମ୍ପ ପରିକା। ରିସ୍କ ନ ନେଇକି ଜୀବନରେ ଆମେ ଏନ୍ଜୟ କରିବା କେମିତି? ଯଦି ରିସ୍କ ନ ନେଇକି ଛୋଟ ଛୋଟ କିମ୍ବା ଶସ୍ତା ସୁଖ ପ୍ରାପ୍ତି କରିବା ଜୀବନର ଲକ୍ଷ୍ୟ ନୁହେଁ। ଯଦି ଜୀବନରେ ଆମେ ସ୍ଥାୟୀ ରୂପରେ ଆନନ୍ଦକୁ ପ୍ରାପ୍ତ କରିବାକୁ ଚାହୁଁଛୁ, ନିଶ୍ଚିତ ରିସ୍କ, ସାକ୍ରିଫାଇସ୍, ଇନଭେଷ୍ଟମେଣ୍ଟ ଏଇସବୁ କରିବାକୁ ପଡ଼ିବ। ସେଥିପାଇଁ ଜୀବନରେ ସଫଳତା ସେଇମାନଙ୍କୁ ହିଁ ପ୍ରାପ୍ତ ହେଇପାରିବ, ଯେଉଁମାନେ ନିଜ ତରଫରୁ ଯାହା ଯାହା କରିବା ପାଇଁ ଅଛି, ନିଜର ଅଳସୁଆମିକୁ ତ୍ୟାଗ କରିକି ମେଣ୍ଟାଲି, ଫିଜିକାଲି, ଇମୋସନାଲି, ସ୍ପିରିଚୁଆଲି ମଗ୍ନ ହେଇକି କାମ କରିପାରନ୍ତି, ସେମାନେ ଡେଫିନେଟଲି ଗ୍ରେଟ୍ ପିପଲ୍ ହେଇପାରିବେ, ସକ୍ସେସଫୁଲ୍ ପିପଲ୍ ହେଇପାରିବେ। ଆଜି ଯେତେ ଲୋକଙ୍କୁ ଆପଣ ଦୁନିଆରେ କିମ୍ବା ଆମ ଭାରତରେ ଉଚ୍ଚ ସ୍ଥାନରେ ଦେଖୁଛନ୍ତି, ସେମାନେ ସମସ୍ତେ ସେଇ ସ୍ତରକୁ ଏମିତି ହିଁ ପହଞ୍ଚି ନାହାନ୍ତି ସ୍ୱପ୍ନ ଦେଖି ଦେଖି। ସେମାନେ ସମସ୍ତଙ୍କ କାହାଣୀ ଯଦି ଆପଣ ପଢ଼ିବେ, କେତେ ସାରା କଷ୍ଟ ଯନ୍ତ୍ରଣା, କେତେ ସାରା ଅସୁବିଧା, କେତେ ସାରା ପ୍ରତିବନ୍ଧକକୁ ପାର କରିକି ସେଇ ସ୍ତରକୁ ସେ ପହଞ୍ଚିଛନ୍ତି, ଆପଣ ବୁଝିପାରିବେ। ସେଥିପାଇଁ ଜୀବନରେ କିଛି ପାଇବା ପାଇଁ ହେଲେ କିଛି ଦେଇ ଚାଲିବାର ଅଛି। ବହୁତ ସାରା ଭକ୍ତ ନିଜ ଘରେ ଥାଇକି ମୁଁ ମୂଳମନ୍ତ୍ର ପଢ଼ୁଛି, ମୁଁ ଆଳତି ଦଉଛି, ମୁଁ ସବୁକିଛି ଏଇଠି ହିଁ ପାଇବି, ପାଇଯାଉଛି। ତ ଯଦି କିଏ ସତଲୋକ ଯାଉଛନ୍ତି, ଗୋଟେ ଯଜ୍ଞ ଆଟେଣ୍ଡ କରିବାକୁ ଯାଉଛନ୍ତି, ତାହେଲେ ତାଙ୍କୁ ଏଇମାନେ ପଚାରିବେ, କାହିଁ ଯାଉଛ, କ'ଣ ଦରକାର ଏତେ ବାଟ ଯିବା, ଏତେ ଖର୍ଚ୍ଚ କରିବା, ମୁଁ ତ ଘରେ ରହିକି ପୂଜା କରେ, ମୋତେ ତ ଅମ୍ମା ଭଗବାନ ଏଇଠି ରହିକି ଶୁଣି ଦିଅନ୍ତି। ନିଶ୍ଚିତ ଭାବେ ଆମ ପ୍ରିୟ ଅମ୍ମା ଭଗବାନ କରୁଣାମୟ, ଦୟାମୟ, ତାଙ୍କରି କୃପା ଅପରମ୍ପାର। ତେଣୁ ଆମେ ସେଇ କୃପାକୁ ପାଉଛୁ ସତ, କିନ୍ତୁ ଯେଉଁମାନେ କିଛି ସାକ୍ରିଫାଇସ୍ କରି, କିଛି ଇନଭେଷ୍ଟ କରି, ନିଜ ତରଫରୁ କିଛି ଦାନ କରି ସେଇ କୃପା ପାଇବା ପାଇଁ ଚାହୁଁଛନ୍ତି, ସେଇମାନେ ପାଉଥିବା କୃପା ବହୁତ ପରିମାଣରେ, ବହୁତ ଅଧିକ ପରିମାଣରେ ସେମାନେ ପାଇବେ। କାରଣ ସୃଷ୍ଟିର ସିଦ୍ଧାନ୍ତ ହିଁ ସେଇଆ। ଗୋଟେ ଟିକେଟ୍ କରି ସେ ଟିକେଟକୁ କନଫର୍ମ କରାଇ ସେ ଅନୁଯାୟୀ ଏତେ ବାଟ ଯିବା ପାଇଁ ଘରେ ସବୁ କାମକୁ ସେଟ୍ କରିବାର ଅଛି, ଅଫିସରୁ ଛୁଟି ନେବାର ଅଛି କି ବହୁତ ସାରା କାମ, 4-5 ଦିନ ଆମେ ରହିବୁନି, ତାହେଲେ ସେଟ୍ କରିକି ଯିବାର ଅଛି। ସେଇଠି ପହଞ୍ଚିଲା ପରେ ସେଇଠି ଯେଉଁ ପ୍ରକାର ଆମକୁ ରହିବା ପାଇଁ ମିଳିଲେ ବି ତାକୁ ବି ଆଡ଼ଜଷ୍ଟ କରିକି ରହିବାର ଅଛି। ଭୋରରୁ ଉଠିବା କି ରାତିରେ ହିଁ ଉଠିଯିବାର ଅଛି। ଏତେ ଭୋରରୁ ଯଜ୍ଞ ପାଇଁ ପ୍ରସ୍ତୁତ ହେଇକି ଏତେ ସମୟ ଦେଇକି ବସିବାର ଅଛି, ଥଣ୍ଡା ପାଣିରେ ଗାଧେଇବାର ଅଛି, ଏତେ ସାରା ମନ୍ତ୍ର ଶୁଣିବାର ଅଛି। ଏସବୁ ଆପଣଙ୍କ ତରଫରୁ ଆପଣ କରୁଥିବା ଇନଭେଷ୍ଟମେଣ୍ଟ। ତ ସେଇ ଇନଭେଷ୍ଟମେଣ୍ଟର ଫଳ ନିଶ୍ଚିତ ଭାବେ ଥାଏ। ସେଇଥିପାଇଁ ଯେଉଁମାନେ ବି ଯଜ୍ଞକୁ ଏଭ୍ରି ଇୟର୍ ଆଟେଣ୍ଡ କରନ୍ତି, ପ୍ରାୟ ସବୁ ଯଜ୍ଞରେ କ'ଣ ତାଙ୍କ ଅନୁଭୂତି ବୋଲି ଯଦି ଆପଣ ପଚାରିବେ, ପ୍ରତ୍ୟେକ ଯଜ୍ଞରେ ତାଙ୍କ ଜୀବନରେ ବୃଦ୍ଧି, ଅଭିବୃଦ୍ଧି, ଉନ୍ନତିକୁ ସେ ବହୁତ ଭଲରେ ଜାଣିପାରନ୍ତି। ବହୁତ ସାରା ଚେଞ୍ଜେସ୍ ତାଙ୍କ ଜୀବନରେ ହେବା, ତାଙ୍କ ଜୀବନରେ ବହୁତ ସାରା ଚମତ୍କାର ପାଇବା ତାଙ୍କ ପାଇଁ ବହୁତ ସହଜ ହେଇଗଲା। ଆଜି କିଛି ନା କିଛି ତ୍ୟାଗ କରିବା, ପରିତ୍ୟାଗ କରିବା ସବୁ କ୍ଷେତ୍ରରେ ହିଁ ଦରକାର। ଯଦି ଆମା ଭଗବାନଙ୍କର ସଂକଳ୍ପ ଆମ ସମସ୍ତଙ୍କର ବି ସଂକଳ୍ପ ହେଇପାରିବ, ଯାହା ବି ଆମକୁ କୁହାଯାଉଛି ଭକ୍ତି ଭାବରେ, ଶ୍ରଦ୍ଧାରେ ଆମେ ଯଦି କରି ଚାଲିବା, ତାର ଫଳ ବି ଆମକୁ ବହୁତ ବଡ଼ ବଡ଼ ମିଳିପାରିବ। ସେ ଜଗତଜନନୀ ମା ମହାଲକ୍ଷ୍ମୀ ହେଇକି ଆମ ସମସ୍ତଙ୍କ ଉପରେ ସଦା ସର୍ବଦା ଏହି ସଂସାର ପାଇଁ ଯାହା ଯାହା ଆଶୀର୍ବାଦ ଆପଣ ଚାହୁଁଛନ୍ତି, ସବୁକିଛି ପ୍ରାପ୍ତ କରିବାକୁ ଇଚ୍ଛା ଅଛି, ତା ପାଇଁ ବି ଆମକୁ ପରିଶ୍ରମ କରିବା ଦରକାର। ତା ପାଇଁ ବି ଆମ ତରଫରୁ ଆମକୁ କିଛି ପରିତ୍ୟାଗ କରିବା ଦରକାର। ନିଜ ତରଫରୁ କିଛି ଇନଭେଷ୍ଟମେଣ୍ଟ ଆମକୁ ବି କରିବାକୁ ପଡ଼ିବ। ତେଣୁ ଫିଜିକାଲି, ମେଣ୍ଟାଲି ନିଜ ଭିତରେ ଥିବା ଲେଜିନେସ୍କୁ ବାହାର କରନ୍ତୁ। ନିଜ ଜୀବନରେ ଏହି ସିଦ୍ଧାନ୍ତକୁ ପ୍ରତି କ୍ଷେତ୍ରରେ ଲାଗୁ କରି ନିଜ ଜୀବନରେ ନିଜେ ହିଁ ଚମତ୍କାରକୁ ସୃଷ୍ଟି କରନ୍ତୁ। ଆମ ଭଗବାନ ଆଜି ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଜୀବନରେ ଚମତ୍କାର କରୁଛନ୍ତି, ଆହୁରି ଆହୁରି ଚମତ୍କାର କରି ଚାଲିବାର ଅଛି।
ତାହେଲେ ଆମେ ବି ଟିଚିଂକୁ ଆପ୍ଲାଏ କରିକି ଆମ ଭିତରେ ପରିବର୍ତ୍ତନକୁ ଆଣିବା। ସମସ୍ତେ ଦି ହାତକୁ ପ୍ରଣାମ ମୁଦ୍ରାରେ ଯୋଡ଼ିକି ଅମ୍ମା ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ନିଜ ଭିତରେ ଥିବା ତ୍ରୁଟି, ନିଜର ଯାହା ଯାହା ଭୁଲ ରହୁଛି, ଯେଉଁଠି ଆମେ ଆକ୍ଚୁଆଲି ନିଜକୁ ଉପରକୁ ଉଠେଇବାକୁ ବାହାରେ ଚାହୁଁଛୁ, କିନ୍ତୁ ସେଇ ପ୍ରକାର ପରିଶ୍ରମ, ସେଇ ପ୍ରକାର ନିଜ ତରଫରୁ ଯେଉଁ ଯେଉଁ ଅବଦାନ ଆମକୁ କରିବାର ଅଛି, ଆମେ କରିବା ପାଇଁ ରେଡ଼ି ନାହୁଁ। ତା ବିଷୟରେ ସଚେତ ହୁଅନ୍ତୁ, ପ୍ରାର୍ଥନା କରନ୍ତୁ। ନିଜ ଜୀବନରେ ଗ୍ରୋଥ୍ ଆସିବା ପାଇଁ ଆପଣ ଗୋଟେ ଫୋକସ୍ଡ ଇଣ୍ଡିଭିଜୁଆଲ ହେଇକି ନିଜ ଦାୟିତ୍ୱକୁ ଭଲ ଭାବେ ନିର୍ବାହନ କରିବା ପାଇଁ ଆମ ଭଗବାନ ଆପଣଙ୍କୁ ସାହାଯ୍ୟ କରନ୍ତୁ ବୋଲି ପ୍ରାର୍ଥନା କରନ୍ତୁ।
सच्चिदानन्द परब्रह्म पुरुषोत्तम परमात्मा श्री भगवती समेत श्री भगवते नमो नमः। ॐ सच्चिदानन्द परब्रह्म पुरुषोत्तम परमात्मा श्री भगवती समेत श्री भगवते नमः।
सच्चिदानन्द परब्रह्मा। पुरुषोत्तम परमात्मा श्री भगवती समेत। श्री भगवते नमः।